ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ସେପ୍ଟେମ୍ବର ମାସ 10 ତାରିଖ, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ଦେଶ ବିଦେଶର ଖବର, ରାଜନୀତି ଦୁନିଆର ଖବରଠାରୁ ଅର୍ଥନୀତି ଦୁନିଆର ଖବର, ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ଆସନ୍ତୁ ନଜର ପକାଇବା ସମାଜ ଖବରକାଗଜ ଉପରେ। ଆଜିର ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ଯଦି ଆମେ ଦେଖିବା ତେବେ ଏକ ଖବର ପ୍ରଥମେ ରହିଛି, ସପ୍ତାହକ ମଧ୍ୟରେ ବିଦେଶୀ ମୁଦ୍ରା ଭଣ୍ଡାର 8 ବିଲିୟନ ଖସିଲା। ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ଗୋଟିଏ ସପ୍ତାହ ମଧ୍ୟରେ 7.9 ବିଲିୟନ ଆମେରିକୀୟ ଡଲାର ହ୍ରାସ ପାଇ 553.1111 ବିଲିୟନ ଡଲାରରେ ରହିଥିଲା। 9 ଅକ୍ଟୋବର 2020 ପରେ ବୈଦେଶିକ ମୁଦ୍ରା ଭଣ୍ଡାରରେ ଏହା ସର୍ବନିମ୍ନ ସ୍ତର ବୋଲି ଜଣାପଡ଼ିଛି। ସେହିଭଳି ସବୁଠି ବିଭ୍ରାଟ ଶୀର୍ଷକ ଏକ ଖବର ପ୍ରକାଶ ପାଇଛି। ମାଥିଲିରୁ ଏମ୍କେସିଜି, ସିଲିଂ ଖସିଲା, ଦୈବ ବଞ୍ଚାଇଲା, ଅଜଣା ରୋଗରେ 11 ମଲେଣି, ଏଇଭଳି ଖବରଟି ରହିଛି। ଯଦି ଆମେ ଦେଖିବା ଦେଶ ବିଦେଶ ପୃଷ୍ଠା, ଆଜି ଚାର୍ଲସ ତୃତୀୟଙ୍କ ରାଜାଭିଷେକ, ଏହି ଖବରଟି ସ୍ଥାନ ପାଇଛି। ଆଜି ଚାର୍ଲସ ତୃତୀୟଙ୍କ ରାଜାଭିଷେକ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ଉତ୍ତରାଧିକାରୀ ସୂତ୍ରରେ ଇଂଲଣ୍ଡ ରାଜବଂଶର ଶାସନ କ୍ଷମତା କିଙ୍ଗ ଚାର୍ଲସ ତୃତୀୟଙ୍କ ନିକଟକୁ ଯାଇଛି। ରାଣୀଙ୍କ ମୃତ୍ୟୁ ପରେ ପ୍ରିନ୍ସ ଚାର୍ଲସଙ୍କର କିଙ୍ଗ ଚାର୍ଲସ ତୃତୀୟ ଭାବେ ପରିଚିତ ହୋଇଛନ୍ତି। ଏଲିଜାବେଥ ଦ୍ୱିତୀୟଙ୍କ ବଡ଼ ପୁଅ, ରାଣୀଙ୍କ ବଡ଼ ପୁଅ ହୋଇଥିବାରୁ ପରମ୍ପରା ଅନୁଯାୟୀ ପ୍ରିନ୍ସ ଚାର୍ଲସ ଇଂଲଣ୍ଡ ରାଜବଂଶର ଉତ୍ତରାଧିକାରୀ ହୋଇଛନ୍ତି। ଇଏ ହେଲା ଆଜିର ସମାଜର ଦେଶ ବିଦେଶ ପୃଷ୍ଠାର ଏକ ବଡ଼ ଖବର। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ସମ୍ବାଦ ଆଜି ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା, ବିଲକିସ୍ ବାନୋ ମାମଲା ରେକର୍ଡ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଲକିସ୍ ବାନୋ ମାମଲାରେ ସମ୍ପୂର୍ଣ୍ଣ ବିଚାରଣ ରେକର୍ଡ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ଆଜି ଅର୍ଥାତ୍ ଗତକାଲି ଗୁଜୁରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2002 ଗୋଧ୍ରା ଦଙ୍ଗା ସମୟରେ ବାନୋଙ୍କୁ ଗଣଦୁଷ୍କର୍ମ ମାମଲାରେ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡ ଭୋଗୁଥିବା ସମସ୍ତ 11 ଜଣ ଦୋଷୀଙ୍କୁ କ୍ଷମା କରି ଜେଲ୍ ମୁକ୍ତ କରାଯାଇଥିଲା। ଗୁଜୁରାଟ ସରକାରଙ୍କର କ୍ଷମା ନୀତି ଆଧାରରେ ସେମାନଙ୍କୁ ଜେଲ୍ରୁ ମୁକ୍ତ କରାଯାଇଥିଲା। ତେବେ ସୁପ୍ରିମକୋର୍ଟରେ ଏହାକୁ ବିରୋଧ କରି ଚ୍ୟାଲେଞ୍ଜ ହେବା ପରେ କୋର୍ଟ ଗୁଜୁରାଟ ସରକାରଙ୍କୁ ନୋଟିସ୍ କରିଛନ୍ତି। ଏବେ ଦେଶ ବିଦେଶ ପୃଷ୍ଠା ସମ୍ବାଦର ସେହି ଖବରଟି ହିଁ ସ୍ଥାନ ପାଇଛି। ଚାର୍ଲସ ନୂଆ ରାଜା, ୱିଲିୟମ ହେବେ ୱେଲ୍ସର ପ୍ରିନ୍ସ। 19ରେ ରାଣୀ ଏଲିଜାବେଥଙ୍କର ଅନ୍ତିମ ସଂସ୍କାର, ଏହି ଶୀର୍ଷକରେ ମଧ୍ୟ ଖବର ରହିଛି। ରାଣୀଙ୍କୁ 96 ତୋପ ସଲାମି। ରବିବାର ଭାରତରେ ରାଷ୍ଟ୍ରୀୟ ଶୋକ ପାଳନ। ସେହିଭଳି ସେହି ଖବର ସହିତ ଆଉ ଏକ ଖବର ରହିଛି, ଭାରତକୁ ତିନିଥର ଆସିଥିଲେ ରାଣୀ ଏଲିଜାବେଥ, ଗାନ୍ଧୀଙ୍କ ସମାଧିପୀଠକୁ ଚପଲ ଖୋଲି ଯାଇଥିଲେ। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଦୀର୍ଘ 70 ବର୍ଷର ଶାସନର ଅନ୍ତ ଗତକାଲି ଘଟିଛି। 96 ବର୍ଷରେ ସ୍କଟଲ୍ୟାଣ୍ଡରେ ତାଙ୍କର ପରଲୋକ ହୋଇଛି। ଏଲିଜାବେଥ ଦ୍ୱିତୀୟ ତାଙ୍କ ଶାସନକାଳ ମଧ୍ୟରେ ଭାରତକୁ ତିନିଥର ଆସିଛନ୍ତି। ସେହି ମସିହାଗୁଡ଼ିକ ହେଉଛି 1961, 1983 ଏବଂ 1997। ଇଏ ହେଲା ଆଜିର ସମ୍ବାଦ। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ବଡ଼ ଖବର ଭାବେ ସ୍ଥାନ ପାଇଛି, 4 ମାସରେ ଅଶୋଧିତ ତୈଳ ଦର 30% କମିଲାଣି, ଖସୁନି ପେଟ୍ରୋଲ ଡିଜେଲ ଦର, ବଜାର ଦର ମହଙ୍ଗା, ଖାଉଟି ହନ୍ତସନ୍ତ। ବର୍ଷ ଜୁଲାଇ 2008 ଅଶୋଧିତ ତେଲ ବ୍ୟାରେଲ ପିଛା ଡଲାରରେ ଥିଲା 147.02, ପେଟ୍ରୋଲ ଥିଲା ଲିଟର ପିଛା ଟଙ୍କାରେ 45.56 ଏବଂ ଡିଜେଲ ଥିଲା ଟଙ୍କାରେ 34.86। ସେଭଳି ମେ 2014 ଅଶୋଧିତ ତେଲ ବ୍ୟାରେଲ ପିଛା ଡଲାର ହିସାବରେ ଥିଲା 107, ଲିଟର ପିଛା ଟଙ୍କାରେ ପେଟ୍ରୋଲ ଥିଲା 71.41 ଏବଂ ଡିଜେଲ ଥିଲା 56.71। ଯଦି ସେପ୍ଟେମ୍ବର 2022ରେ ଆମେ ଦେଖିବା ତେବେ ଅଶୋଧିତ ତେଲ ବ୍ୟାରେଲ ପିଛା ବର୍ତ୍ତମାନ ରହିଛି 83 ଏବଂ ପେଟ୍ରୋଲ ଲିଟର ପିଛା ଏବେ ରହିଛି 103.37, ଡିଜେଲ ରହିଛି 94.86। ଖସୁନି ପେଟ୍ରୋଲ ଡିଜେଲ ଦର, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ତିନୋଟି ଖବର ସ୍ଥାନ ପାଇଛି। ସାମ୍ବାଦିକ ସିଦ୍ଦିକଙ୍କୁ ଜାମିନ। ହାଥରସ ହିଂସା ଉସ୍କାଇବା ଷଡ଼ଯନ୍ତ୍ରରେ ସାମିଲ ଅଭିଯୋଗରେ ଗିରଫ ସାମ୍ବାଦିକ ସିଦ୍ଦିକ କପ୍ପନଙ୍କୁ ଜାମିନ ମିଳିଛି। ଗିରଫର 2 ବର୍ଷ ପରେ ସୁପ୍ରିମକୋର୍ଟ ଶୁକ୍ରବାର ସିଦ୍ଦିକଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ସେହିଭଳି ଗଣେଶ ବିସର୍ଜନ ସମୟରେ 15 ମୃତ୍ୟୁ, ଏକ ଦୁଃଖଦ ଖବର ମଧ୍ୟ ସ୍ଥାନ ପାଇଛି। ଭଗବାନ ଗଣପତିଙ୍କ ବିସର୍ଜନ ସମୟରେ ହରିୟାଣା ଏବଂ ଉତ୍ତରପ୍ରଦେଶ ୟୁପିରେ ବଡ଼ ଅଘଟଣ ଘଟିଛି। ବିସର୍ଜନ ସମୟରେ ପାଣିରେ ବୁଡ଼ି ଦୁଇ ରାଜ୍ୟର 15 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଏକ ଖବର ରହିଛି, 120 ଆତଙ୍କବାଦୀ ନିପାତ। ମସ୍କୋ, ସିରିଆର ଆତଙ୍କବାଦୀ ସଂଗଠନ ନୁସ୍ରା ଫ୍ରଣ୍ଟ ପ୍ରଶିକ୍ଷଣ କେନ୍ଦ୍ରରେ ରୁଷ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 120 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେହିଭଳି ଟି ସାର୍ଟକୁ ନେଇ ରାଜନୀତି ଜୋରଦାର, କଂଗ୍ରେସ ବିଜେପି ମୁହାଁମୁହିଁ। ଟିଏମ୍ସି ଟି ସାର୍ଟରେ ଅମିତ ଶାହାଙ୍କ କାର୍ଟୁନ୍, ଏଭଳି ଏକ ଖବର ମଧ୍ୟ ରହିଛି। ଟି ସାର୍ଟକୁ ନେଇ ରାଜନୀତି ଜୋରଦାର। 2024 ସାଧାରଣ ନିର୍ବାଚନକୁ ନେଇ ଏବେ ପ୍ରାୟ ସବୁ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିସାରିଥିଲା ବେଳେ ଜେଡିୟୁ, ଟିଏମ୍ସି ଓ ଆପ୍ ପକ୍ଷରୁ ମଧ୍ୟ ରଣନୀତି ଗ୍ରହଣ କରାଯାଇଛି। କିନ୍ତୁ ଏହା ମଧ୍ୟରେ ଟି ସାର୍ଟକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ପକ୍ଷରୁ ଚାଲିଥିବା 150 ଦିନର ଭାରତ ଯୋଡ଼ ଯାତ୍ରାକୁ ନେଇ ବିଜେପି ଏହି ଦଳକୁ କଟାକ୍ଷ କରିବା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପିନ୍ଧୁଥିବା 41,000 ଟଙ୍କାର ଟି ସାର୍ଟକୁ ନେଇ ରାଜନୀତି ଆରମ୍ଭ କରିଛି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା ରହିଛି ବଡ଼ ଖବର, ବୁମରାଙ୍କ ଫିଟନେସ୍ ନେଇ ଚିନ୍ତାରେ ଚୟନକର୍ତ୍ତା, ଭାରତୀୟ ଦଳ ଚୟନ 16ରେ। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନ ହେବ ଆସନ୍ତା 16 ତାରିଖରେ। ସେଭଳି ଏସିଆ କପ୍ ରିହର୍ସାଲ ମ୍ୟାଚ୍ରେ ଶ୍ରୀଲଙ୍କା 5 ୱିକେଟ୍ରେ ବିଜୟୀ, ଏହି ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା, ଚାର୍ଲସଙ୍କ ରାଜାଭିଷେକ ଆଜି, ମହାରାଣୀଙ୍କ ଉଦ୍ଦେଶ୍ୟରେ ଭାରତରେ ରବିବାର ରାଷ୍ଟ୍ରୀୟ ଶୋକ, ସ୍ୱତନ୍ତ୍ର ଅଧିବେଶନରେ ଶ୍ରଦ୍ଧାଞ୍ଜଳି ଦେଲା ବ୍ରିଟେନ ପାର୍ଲାମେଣ୍ଟ। ସେଭଳି କମିବ ଖରିଫ ଉତ୍ପାଦନ, 12 ନିୟୁତ ଟନ୍ ହ୍ରାସ ପାଇପାରେ। ଭଙ୍ଗା ଚାଉଳ ରପ୍ତାନୀ ବନ୍ଦ କଲା ଭାରତ। ଅଣ ଚାଉଳ ଉପରେ ଅଣ ବାସମତୀ ଚାଉଳ ଉପରେ ଲାଗିଲା 20% ରପ୍ତାନୀ ଶୁଳ୍କ। ଯଦି ଆମେ ଦେଖିବା ଧରିତ୍ରୀର ଏବେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଆଜି ଧରିତ୍ରୀ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଦ୍ୱିତୀୟ ସଂସ୍କରଣରେ ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ପ୍ରଥମେ ରହିଛି ଏକ ଫଟୋ, ଫଟୋର ଶୀର୍ଷକ ରହିଛି କାଲିଫର୍ଣ୍ଣିଆ ଜଙ୍ଗଲ ନିଆଁ ବ୍ୟାପକ ଅଞ୍ଚଳକୁ ବ୍ୟାପିଥିବା ବେଳେ ପାର୍ବତ୍ୟାଞ୍ଚଳ ଅଧିବାସୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ସେହିଭଳି 12ରେ ଲାଦାଖରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର, ଆଗୁଆ ଘାଟିରେ ନିର୍ମାଣ ହେବ ହେଲିପ୍ୟାଡ୍, ଏଇଭଳି ଏକ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ଯାହା ରହିଛି ଆଜି ପ୍ରଥମ ପୃଷ୍ଠାର ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ରାଜଗାଦିରେ କିଙ୍ଗ ଚାର୍ଲସ 3 ପିନ୍ଧିବେ 4500 କୋଟି ଟଙ୍କାର ମୁକୁଟ, ବକିଂହାମ ପ୍ୟାଲେସରେ ଉଚ୍ଛ୍ୱସିତ ସ୍ୱାଗତ, ଆଜି ଔପଚାରିକ ଭାବେ ରାଜା ଘୋଷଣା। 11ରେ ଭାରତ ପାଳିବ ରାଷ୍ଟ୍ରୀୟ ଶୋକ। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ତାଙ୍କ ପୁଅ ପ୍ରିନ୍ସ ଚାର୍ଲସ ବନିଛନ୍ତି ନୂଆ ସମ୍ରାଟ। ତାଙ୍କର ନୂଆ ନାମ କିଙ୍ଗ ଚାର୍ଲସ 3 ରଖାଯାଇଛି। ପରମ୍ପରା ଅନୁସାରେ ଚାର୍ଲସଙ୍କୁ ଚାରୋଟି ନାମ ଯଥା ଚାର୍ଲସ, ଫିଲିପ, ଆର୍ଥର ଏବଂ ଜର୍ଜରୁ ଗୋଟିଏ ଚୟନ କରିବାକୁ କୁହାଯାଇଥିଲା। ଶେଷରେ ସେ କିଙ୍ଗ ଚାର୍ଲସ ତୃତୀୟ ହିଁ ବାଛିଛନ୍ତି। ଚାର୍ଲସ ବ୍ରିଟେନର 40ତମ ସମ୍ରାଟ ହୋଇଛନ୍ତି। ଯଦି ଆମେ ଦେଖିବା ପ୍ରମେୟର ଏବେ ଦୁନିଆ ପୃଷ୍ଠା ଉପରେ ଆମେ ଯଦି ନଜର ପକାଇବା, ପ୍ରମେୟର ଦୁନିଆ ପୃଷ୍ଠାରେ ମଧ୍ୟ ସେଇ ଖବରଟି ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଅଳ୍ପରେ କିଙ୍ଗ ଚାର୍ଲସ 3, ଜନ୍ମ 14/11/1948, ପୁରା ନାମ ଚାର୍ଲସ ଫିଲିପ ଆର୍ଥର ଜର୍ଜ ଏବଂ ବ୍ରିଟେନର ନୂଆ ସମ୍ରାଟ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ସେହି ପୃଷ୍ଠାର ଦୁନିଆ ପୃଷ୍ଠାର ତଳେ ରହିଛି ଆଉ ଏକ ବଡ଼ ଖବର, 2024 ପାଇଁ ମମତାଙ୍କ ହୁଙ୍କାର, ହେମନ୍ତ ଅଖିଳେଶ ନୀତିଶଙ୍କୁ କହିଲେ ସହଯୋଗୀ। ସାଧାରଣ ନିର୍ବାଚନକୁ ନେଇ ଜାତୀୟ ରାଜନୀତି ଧୀରେ ଧୀରେ ସରଗରମ ହେବାକୁ ଲାଗିଛି। ତୃଣମୂଳ କଂଗ୍ରେସର ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଅର୍ଥାତ୍ ଗତକାଲି 2024କୁ ନେଇ ହୁଙ୍କାର ଦେଇଛନ୍ତି। ସେ ପୁଣି ନିଜ ଖେଲା ହବେ ପ୍ରଚାର ଅଭିଯାନକୁ ଫେରିବେ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ବଡ଼ ସହଯୋଗୀ ନେତା ଭାବେ ଦର୍ଶାଇଛନ୍ତି। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ୟୁଏସ୍ ଓପନ୍ ସମ୍ପର୍କିତ ଖବର ରହିଛି, ସ୍ୱେଟେକ୍ ଜାବୟର ଫାଇନାଲ। ଚଳିତ ବର୍ଷର ଅନ୍ତିମ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନ୍ର ମହିଳା ସିଙ୍ଗଲ୍ସରେ ଏଥର ନୂଆ ଚାମ୍ପିୟନକୁ ଦେଖିବାକୁ ମିଳିବ। ଟ୍ୟୁନିସିଆର ଓନ୍ସ ଜାବେଓର ଓ ବିଶ୍ୱର 1 ନମ୍ବର ଖେଳାଳି ଇଗା ସ୍ୱିଟେକ୍ ବିଜୟ ଜାରି ରଖି ପ୍ରଥମ ଥର ୟୁଏସ୍ ଓପନ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତା ରବିବାର ଉଭୟଙ୍କ ମଧ୍ୟରେ ଟାଇଟଲ୍ ଲଢ଼େଇ ହେବ।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ହେଡ଼ଲାଇନ୍ସ, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସେ ସମ୍ପର୍କରେ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।